ଚାରିଆଡ଼େ ଖାଲି ପାଣି ଆଉ ପାଣି। କୂଳ ଲଙ୍ଘି ବନ୍ଧ ଭାଙ୍ଗି ପାଣି ପ୍ରଳୟ ପରି ମାଡ଼ି ଆସୁଛି। ରାସ୍ତାଘାଟ ସବୁ ଜଳମଗ୍ନ, ପୁରା ଅଞ୍ଚଳ ପାଣିରେ ଭାସୁଛି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ଏ ହେଉଛି ବିକଳ ଚିତ୍ର। ପାଣିର ଆଁ ଭିତରେ ଉବୁଟୁବୁ ଭଦ୍ରକ ସହର। ହଁ ଆଜ୍ଞା, ଲଗାଣ ବର୍ଷା ଯୋଗୁଁ ବେହାଲ ଭଦ୍ରକ ସହର। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ବୋଲି ଘୋଷଣା କରିଛନ୍ତି। ଏପଟେ ବର୍ଷା, ସେପଟେ ଫୁଲୁଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀରେ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ଭଦ୍ରକ ସହର ତଥା ଭଦ୍ରକ ବ୍ଲକର ତଳିଆ ଅଞ୍ଚଳରେ ଏବେ ବନ୍ୟା ପାଣିର ସ୍ଥିତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଅଧିକାଂଶ ସ୍ଥାନରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଜିଲ୍ଲାରେ ଲଗାତାର ବର୍ଷା ଜାରି ରହୁଥିବାରୁ ଶିଶୁ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ଦଣ୍ଡାଧିକାରୀ ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଏହି ଆଦେଶ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଭାବକ, ଶିକ୍ଷକ ଓ ସମସ୍ତ ସମ୍ପୃକ୍ତଙ୍କୁ ସତର୍କ ରହିବା ସହିତ ପାଣିପାଗ ସମ୍ପର୍କିତ ସରକାରୀ ପରାମର୍ଶ ପାଳନ କରିବାକୁ ଅନୁରୋଧ କରାଯାଇଛି। ସେପଟେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବନ୍ୟା ଭିତରେ ଡହଳ ବିକଳ ହେଉଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛି ପ୍ରଶାସନ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ସଜାଗ ରହିଥିବା ବେଳେ ବିପଦକୁ ସାମ୍ନା କରିବାକୁ ଉଦ୍ଧାରକାରୀ ଦଳ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତେବେ ସାଳନ୍ଦୀ ନଦୀରେ ବନ୍ୟା ପାଣିର ପ୍ରବାହ ଜିଲ୍ଲାବାସୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ରାତିକ ଭିତରେ ବନ୍ୟା ପାଣି ପୁରା ଅଞ୍ଚଳ ସବୁକୁ ବୁଡ଼ାଇ ଦେଇଥିବା ବେଳେ ଲୋକଙ୍କ ସହ ଗୃହପାଳିତ ପଶୁପକ୍ଷୀମାନେ ବି ପାଣିରେ ବୁଡ଼ି ରହିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସଜାଗ ପ୍ରଶାସନ ସ୍ଥିତି ଉପରେ ନଜର ରଖିଥିବା ବେଳେ ବିପଦ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରଖିଛି। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।